ଶିମିଳିପାଳ ହେଉଛି ପ୍ରକୃତିର ଏକ ଗନ୍ତାଘର। ଏହି ଅଭୟାରଣ୍ୟ ଭିତରେ ରହିଛି ଶହ ଶହ ପୁରୁଣା ଗଛ। ଏମିତି ଅନେକ ସ୍ଥାନ ଅଛି ଯେଉଁଠି ସୂର୍ଯ୍ୟର କିରଣ ମଧ୍ୟ ପଡ଼େ ନାହିଁ। ଦକ୍ଷିଣ ଶିମିଳିପାଳର ଦକ୍ଷିଣ ପାଠଭଟା ରେଞ୍ଜର ସେ ହେଉଛନ୍ତି ସ୍ନେହଲତା ଧଳ। ଏହି ଜଙ୍ଗଲରେ ଦୀର୍ଘ 11 ବର୍ଷ ହେବ ଚାକିରି କରିଛନ୍ତି। ଅନେକ ସମୟରେ କାଠ ମାଫିଆକୁ ରୋକିବାରେ ସଫଳ ହୋଇଛନ୍ତି, ଆଉ କେତେବେଳେ ଜଳୁଥିବା ଜଙ୍ଗଲରେ ନିଆଁକୁ ଆୟତ୍ତ କରିବାରେ ବି ସଫଳ ହୋଇଛନ୍ତି। ପ୍ରତ୍ୟେକ ଦିନ ସେ 10 କିଲୋମିଟର ପାଦରେ ଚାଲି ଚାଲି ପେଟ୍ରୋଲିଂ କରନ୍ତି। ସେ ଦିନ ହେଉ କିମ୍ବା ରାତି ନିଜର ଜୀବନ ଉତ୍ସର୍ଗ କରିଦେଇଛନ୍ତି ଶିମିଳିପାଳ ପାଇଁ। ଗତକାଲି ଶିମିଳିପାଳରେ ବର୍ଷା ହେବା ଯୋଗୁଁ ସେ ଭାବବିହ୍ୱଳ ହୋଇପଡ଼ିଥିଲେ, କାରଣ ତାଙ୍କ ଏରିଆରେ ନିଆଁ ଲାଗେ ନାହିଁ। ଯେତେବେଳେ ବର୍ଷା ହେଲା, ଖୁସିରେ ବର୍ଷାରେ ସେ ନାଚି ପକାଇଥିଲେ।